ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ପରିମିତିରେ କ୍ଷେତ୍ରଫଳ ବିଷୟରେ ପଢ଼ୁଛୁ। ପୃଷ୍ଠା 211ରେ ଦେଖନ୍ତୁ, ସେ କ'ଣ କହୁଛି ଯେ ଆମେ ୟା ପୂର୍ବରୁ ଶିଖିଲୁ କ'ଣ, କୌଣସି ବି ବର୍ଗଚିତ୍ରର ଯେତେବେଳେ ଗୋଟେ ବାହୁର ଦୈର୍ଘ୍ୟ ଦେଇଛି, ତାହେଲେ ଆମେ ତାକୁ କେମିତି ତାର କ୍ଷେତ୍ରଫଳ ବାହାର କରିପାରିବୁ ସେଟା ଶିଖିଲୁ। ଏବେ ଯଦି ସେ ପଚାରିଛି, ଯଦି ଗୋଟେ କ୍ଷେତ୍ରଫଳ, ସରି, ବର୍ଗଚିତ୍ରର କ୍ଷେତ୍ରଫଳ ଦେଇଛି, ତାହେଲେ ଆମେ ତାର ବାହୁର ଦୈର୍ଘ୍ୟ କେମିତି କାଢ଼ିପାରିବା, ହେଲା? ତା ପାଇଁ ଦେଖିବା ସେ କ'ଣ କହିଛି। ସେମାନେ ଦୁଇ ଜଣ କଥା ହେଉଛନ୍ତି। ରମନ କହିଲା ଯଦି, ସରି, ଶ୍ୟାମ କହିଲା, ଯଦି ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର ହେଉଛି, ତାହେଲେ ତାର ବାହୁର ଦୈର୍ଘ୍ୟ କେତେ ହେବ? ତାହେଲେ କ'ଣ କହୁଛି? ଗୋଟେ ବର୍ଗକ୍ଷେତ୍ରର କହୁଛି କ୍ଷେତ୍ରଫଳ ହେଲା 9 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର ହେଉଛି, ତାହେଲେ ଏଇଟା ହେଲା କ୍ଷେତ୍ରଫଳ। ତାହେଲେ ବାହୁ କେତେ ହେବ? ତାହେଲେ 9 ବର୍ଗ ସେଣ୍ଟିମିଟରଟା କେତେ ହେଉଛି? 3 ଗୁଣନ 3 ବର୍ଗ ସେଣ୍ଟିମିଟର। ତାହେଲେ ଏଠୁ ଆମେ ଦେଖିକି ଜାଣିପାରିବା କ'ଣ, ଆମର ଏଇଟା କ'ଣ ବାହୁ ଗୁଣନ ବାହୁ ହୁଏ, ବାହୁ ଗୁଣନ ବାହୁ ବର୍ଗ ସେଣ୍ଟିମିଟର ହୁଏ। ତାହେଲେ ଏଇ ଯେଉଁ ନିୟମ ଅଛି, ସେଇ ନିୟମରେ ଏଇଟା ଅଛି। ତାହେଲେ ବାହୁ କେତେ ହେଇଗଲା? 3। ତାହେଲେ ଏଠି ବାହୁ ହେଇଗଲା, ବାହୁ ସମାନ 3 ସେଣ୍ଟିମିଟର। କାହିଁ କ୍ଷେତ୍ରଫଳଟା ଥିଲା ବର୍ଗ ସେଣ୍ଟିମିଟର ଏକକ, ଆଉ ଖାଲି ବାହୁର ଏକକ କେତେ ହେବ? 3 ସେଣ୍ଟିମିଟର। ସେମିତି ଯଦି ସେ ପଚାରିଛି, ଯଦି ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା, ବର୍ଗକ୍ଷେତ୍ରର ଏଇ କ୍ଷେତ୍ରଫଳ କହୁଛି 25 ବର୍ଗ ସେଣ୍ଟିମିଟର, ତାହେଲେ ୟାର ବାହୁର ଦୈର୍ଘ୍ୟ କେତେ ହେବ? ତାହେଲେ 25ଟା କେତେ ହେବ? 5 ଗୁଣନ 5 ବର୍ଗ ସେଣ୍ଟିମିଟର। ତାହେଲେ ବାହୁ କେତେ ହେଇଯିବ? ଏଠି ବାହୁ ହେଇଗଲା 5 ସେଣ୍ଟିମିଟର। ବୁଝା ପଡ଼ିଲା? ଯେତେବେଳେ ସବୁବେଳେ କ'ଣ ହେଉଛି, କ୍ଷେତ୍ରଫଳ କହୁଛି କ'ଣ? ବାହୁ ଗୁଣନ ବାହୁ ବର୍ଗ ସେଣ୍ଟିମିଟର। ତାହେଲେ 25 ବର୍ଗ ସେଣ୍ଟିମିଟରଟା କେତେ ହେଉଛି? 5 ଗୁଣନ 5 25 ସେଣ୍ଟିମିଟର। ସେଇ ସମାନ ଜିନିଷଟା ଗୁଣନ ହେଲେ ଏତିକି ଏଇ ସଂଖ୍ୟାଟା ଆସିବା ଦରକାର ହେଲା, ତାହେଲେ ଯାଇକି ବର୍ଗ ସେଣ୍ଟିମିଟର ହେବ। ତାହେଲେ ଏଇଟା କେଉଁଟା? ବର୍ଗକ୍ଷେତ୍ର, ବର୍ଗ ଚିତ୍ର ପାଇଁ ହେଲା। ଆଚ୍ଛା, ଏବେ ସେମାନେ କଥା ହେଉଛନ୍ତି କ'ଣ? ଶ୍ୟାମ ପଚାରୁଛି, ଯଦି 300 ଗୋଟେ ବର୍ଗକ୍ଷେତ୍ର, ଗୋଟିଏ ବର୍ଗକ୍ଷେତ୍ର ଅଛି, ତାର କ୍ଷେତ୍ରଫଳ ଯଦି କହୁଛି, କ୍ଷେତ୍ରଫଳ କହୁଛି 324 ବର୍ଗ ସେଣ୍ଟିମିଟର ହେଲା। ଛୋଟଟା ପାଇଁ ତ ଆପଣ ମନେ ରଖି କହିଲେ 5 5 25 ଆପଣ ଜାଣିଛନ୍ତି ହେଲା, କି 3 3 9 ଆପଣ ଜାଣିଛନ୍ତି। ଏବେ କେତେରେ କେଉଁ ସଂଖ୍ୟା ନିଜ ସହିତ ଗୁଣନ ହେଲେ 324 ହୁଏ, ଆମେ କେମିତି ଜାଣିବା? ତ ସେମାନେ ସେଠି ବୁଝିପାରିଲେନି କ'ଣ କରିବେ, କାହିଁକିନା ସେମାନେ ଛୋଟ ପିଲା ହେଲା, ଶ୍ୟାମ ଆଉ ରମନ। ତ ସେମାନେ ତାଙ୍କ ଗୁରୁମାଙ୍କୁ ପଚାରିଲେ। ତ ଗୁରୁମା କହିଲେ, ଯଦି ଏମିତି ବଡ଼ ସଂଖ୍ୟା ଆସେ, ତାହେଲେ କେମିତି ଆମେ ବାହାର କରୁ ଯେ ତାର ବର୍ଗ, ମାନେ ତାର ବାହୁଟା କେତେ ହେବ, ମାନେ କେଉଁ ଦୁଇଟା ସଂଖ୍ୟା ଗୁଣନ ହେଲେ ଏତିକି ଆସିବ? ତାହେଲେ ସେଇ ଜାଗାରେ କ'ଣ କରାଯାଏ? ଏମିତି ନିଆଯାଏ ହେଲା। ଆମେ ୟା ପୂର୍ବରୁ ଗୁଣିତକ ଆଉ ଗୁଣନୀୟକ ବାହାର କରିବା ପାଇଁ ଶିଖିଛୁ, ତ ସେଇ ଉପାୟରେ ଆମେ କଲୁ ଏଟାକୁ ହେଲା। ପ୍ରଥମେ 2ରେ ଭାଗ କରିବା, 16 ଦୁଣେ 32, 2, ତାପରେ 2 8 1, ତାପରେ 3, 2ରେ କଟିବନି, 3ରେ କଟିବ, 27, 3 9 3 3 ହେଲା। ଏବେ ଦେଖିବା ତାହେଲେ କେତେ ହେଉଛି? 324 ସମାନ କେତେ ଗୁଣନ ହେଉଛି? 324 ସମାନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ହେଲା। ତିନିଟା ଚାରିଥର ଆଉ ଦୁଇଟା ଦୁଇଥର। ତାହେଲେ ମୁଁ ଯୋଡ଼ା ଯୋଡ଼ାରେ ଦେଖିବି କେତେଟା ସଂଖ୍ୟା ରହୁଛି ହେଲା, କାହିଁକି ବର୍ଗରେ ମୋତେ କ'ଣ ସମାନ ସମାନ ସଂଖ୍ୟା ଗୁଡ଼ା ଦରକାର ହେଲା। ତାହେଲେ 2 ଦୁଇଟା ଅଛି, 3 ତିନିଟା ଦୁଇଟା ଅଛି, ଆଉ 3 ଦୁଇଟା ଅଛି। ତାହେଲେ 2 ଗୁଣନ ସବୁ ଜାଗାରେ ମୁଁ ଗୋଟେ ଗୋଟେ ସଂଖ୍ୟା ଆଣିଲି, 3 ଗୁଣନ 3 ହେଲା। ତାହେଲେ ଆଉ ବଳିଲା କେତେ? ଏ ପାଖରୁ 2 ଗୋଟେ ଗଲା, ଗୋଟେ ଗଲା, ଗୋଟେ ଗଲା, ଏ ପାଖରୁ ଗୋଟେ ଗୋଟେ ଗୋଟେ। ତାହେଲେ ଏଇଠି ଲେଖି 2 ଗୁଣନ 3 ଗୁଣନ 3। ତାହେଲେ ଗଲା 2 3 6 3 18 ଗୁଣନ 2 3 6 3 18। ତାହେଲେ କେତେ କେତେ ଗୁଣନ ହେଲେ ମୋର 324 ହେଉଛି? ତାହେଲେ 324 ବର୍ଗ ସେଣ୍ଟିମିଟର ସମାନ କେତେ ହେଇଗଲା? 18 ଗୁଣନ 18 ବର୍ଗ ସେଣ୍ଟିମିଟର। ତାହେଲେ ଏଠି ବାହୁ କେତେ ହେଇଯିବ ଏଇ ବର୍ଗଚିତ୍ରର ବାହୁଟା? ତାହେଲେ ବର୍ଗ ଚିତ୍ରର ବାହୁ ସମାନ କେତେ ହେଇଗଲା? 18 ସେଣ୍ଟିମିଟର। ଯଦି କ୍ଷେତ୍ରଫଳ 324 ହେଲା, ଆମର ବାହୁଟା କେତେ ଆସିବ? 18 ସେଣ୍ଟିମିଟର। ତାହେଲେ ଏଥିରୁ ଆମେ କ'ଣ ଜାଣିଲୁ ଯେ ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଲା, କହିଛି ଦେଖନ୍ତୁ, ଗୋଟିଏ ସେ ନିୟମ କରିଦେଇଛି ଆଉ ତାକୁ ଇଏରେ କରି ଲେଖିଛି। ତାର ସୂତ୍ର ହେଲା, ଗୋଟିଏ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହୁଏ ସମାନ କ'ଣ? ଏହାର କ୍ଷେତ୍ରଫଳର ପରିମାଣ ବର୍ଗମୂଳ।
କ୍ଷେତ୍ରଫଳର ପରିମାଣର ବର୍ଗମୂଳ। ବର୍ଗମୂଳ କ'ଣ? ଗୋଟେ ସଂଖ୍ୟା ଯଦି ଦେଇଛି, ହେଲା, ଗୋଟେ ଏମିତି ସଂଖ୍ୟା ଯିଏ ନିଜେ ଯିଏ ତାକୁ ଯେଉଁଟାକି ଗୋଟେ ଗୁଣଫଳ କାହାର, ଗୋଟେ ଏମିତି ସଂଖ୍ୟା ଦ୍ୱାରା ଯିଏ ନିଜ ସହିତ, ମାନେ ଗୋଟେ ସଂଖ୍ୟା ଯଦି ଅଛନ୍ତି, ଧର 9 ହେଲା, 9ଟା କାହାର? 3 ଗୁଣନ 3 9 ହୁଏ। ମାନେ ଗୋଟେ ସଂଖ୍ୟା ନିଜ ସହିତ ଗୁଣନ ହେଲେ ଗୋଟେ ସଂଖ୍ୟା ଯଦି ବାହାର କରେ, ଏଇଟା ତାର, ଏଇଟା କ'ଣ ହୁଏ? 3ର ଏଇଟା ବର୍ଗ ହେଇଯାଏ। ଆଉ 3ଟା କ'ଣ ହୁଏ? ଏଇଟା 3 ପାଇଁ ବର୍ଗ ହେଲା, 3ଟା 3ର ବର୍ଗ କିଏ? 9। ଆଉ 9 9 3ଟା 9ର କ'ଣ ହେବ ଏଠି? ବର୍ଗମୂଳ ହେଲା। କ'ଣ? 9ଟା 3ର ବର୍ଗ କୁଆଡ଼େ ଦେଇଛି ଏଠି ଚିହ୍ନଟା, ତୀର ଚିହ୍ନଟା ଇଆଡ଼େ ହେଲା। ତାହେଲେ ଏଠି କହୁଛି କ'ଣ? 3ର ବର୍ଗ କିଏ? 9। ଆଉ 9ର ବର୍ଗମୂଳ କିଏ? 3 ହେଲା। କ'ଣ ପାଇଁ? 3ରେ 3 ଗୁଣନ କଲେ ବର୍ଗ, 3 ନିଜ ସହିତ ଗୁଣନ ହେଲେ 9 ହେବ, ଆଉ 3 ନିଜ ସହିତ ଗୁଣନ ହେଲେ 9 ହେବ। ଯଦି ହେଲା, ତାହେଲେ ଛୋଟ ସଂଖ୍ୟାଟା ହେଲା ବର୍ଗମୂଳ, ବଡ଼ ସଂଖ୍ୟାଟା ହେଲା ବର୍ଗ। ବାସ୍, ଏତିକି ମନେ ରଖିବେ, ହେଲା। ଯଦି ଗୋଟେ ସଂଖ୍ୟା ନିଜ ସହିତ ଗୁଣନ ହେଲେ ଯେଉଁ ସଂଖ୍ୟାଟା ବାହାରିବ, ସେଇ ଜାଗାରେ କ'ଣ ହେବ? ଛୋଟ ସଂଖ୍ୟାଟା ହେଲା ବର୍ଗମୂଳ ଆଉ ବଡ଼ ସଂଖ୍ୟାଟା ହେଲା ବର୍ଗ। ଆଚ୍ଛା, ଗୋଟେ ସଂଖ୍ୟା ଦେଇଛି, ମୁଁ କହିବି ଗୋଟେ 625 ଅଛି ଗୋଟେର କ'ଣ, ଗୋଟେ ବର୍ଗକ୍ଷେତ୍ରର, ଗୋଟେ ବର୍ଗାକାର ଜମିର କ୍ଷେତ୍ରଫଳ 625 ବର୍ଗ ମିଟର। ତାହେଲେ ୟାର ବାହୁ କେତେ, ମାନେ ୟାର ଜମିର ଦୈର୍ଘ୍ୟ କେତେ ହେବ, ହେଲା, ଦୈର୍ଘ୍ୟ ବା ବାହୁ କେତେ ହେବ, ହେଲା। ତାହେଲେ 625ଟାକୁ ମୁଁ ଏଠି ହିସାବ କରିବି। 625, 5 ଅଛି ଯେହେତୁ 5ରେ କଟିବ, ହେଲା। 5 1 5, 5 ଦୁଣେ 10, 5 ପଞ୍ଚା 25, ହେଲା। ତାପରେ 5ରେ ପୁଣି ଗଲା, 5 ଦୁଣେ 10, 5 ପଞ୍ଚା 25, ପୁଣି 5ରେ ଗଲା, 5 ପଞ୍ଚା 25, 5ରେ ଗଲା 1। ତାହେଲେ 625ଟା କେତେ ହେଇଗଲା? 5 ଗୁଣନ 5 ଗୁଣନ 5 ଗୁଣନ 5। ତାହେଲେ କେତେଟା 5 ହେଲା? 4, 2 2 ହେଲା। ତାପରେ ଏଠୁ ଗୋଟେ 5 ନେଲି, ଏଠୁ ଗୋଟେ 5 ନେଲି, ତାପରେ ଏ ପାଖରେ ଏଠୁ ଗୋଟେ 5 ନେଲି, ଏଠୁ ଗୋଟେ 5 ନେଲି। ତାହେଲେ କେତେ ହେଲା? 25 ଗୁଣନ 25 ବର୍ଗ ମିଟର। ତାହେଲେ ବାହୁର ଦୈର୍ଘ୍ୟ କେତେ ହେଇଗଲା? 25 ମିଟର ହେଲା। ତାହେଲେ ଜମିର ଦୈର୍ଘ୍ୟଟା କେତେ କହିବି? ତାହେଲେ 25 ମିଟର ଆସିଲା। ଏବେ ଦେଖିବା ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳରେ ମୁଁ ଆପଣଙ୍କୁ କହିଛି କ'ଣ, ଆୟତକ୍ଷେତ୍ରରେ ଏଇଟା ହେଲା ଦୈର୍ଘ୍ୟ ହୁଏ, ଏଇଟା ହେଲା ପ୍ରସ୍ଥ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଆୟତକ୍ଷେତ୍ର ଜାଗାରେ କ୍ଷେତ୍ରଫଳ କ'ଣ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ମିଟର ହେଲା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆଉ କ'ଣ ହେଇଯିବ? ବର୍ଗ ମିଟର ବା ବର୍ଗ ସେଣ୍ଟିମିଟର, ଯାହା ବି ନେବେ ହେଲା, ଯାହା ଆପଣଙ୍କର ୟାର ଏକକ ଥିବ ସେଇ ହିସାବରେ ବର୍ଗ ଏକକ ହେବ। ଏଠି ବର୍ଗ ମିଟର ନ ଲେଖି ବର୍ଗ ଏକକ ଲେଖୁଛି, ହେଲା। ଏକକ କ'ଣ ହେଇପାରିବ? ଯଦି ମିଟର ଅଛି ମିଟର, ସେଣ୍ଟିମିଟର ଅଛି ସେଣ୍ଟିମିଟର, ଯଦି ଫୁଟ ଥିବ ବର୍ଗ ଫୁଟ, ହେଲା, ଯାହା। ତାହେଲେ ଏଇଠି ପ୍ରଥମ ପ୍ରଶ୍ନରେ ଦେଇଛି, ଦେଖନ୍ତୁ କ'ଣ କହିଛି। କହୁଛି ଏଇ ଚିତ୍ରଟା ନା ଦେଇଛି କ ଖ ଗ ଖ, ହେଲା। ସେ ଦେଖନ୍ତୁ ଏମିତି ଘର କରିକି ଭାଗ କରିଦେଇଛି, 1 2 3 4 5, ତା ପାଖରେ 3ଟା ଭାଗରେ ଭାଗ କରିଛି। ଏବେ କହୁଛି ଏଇଟା ଯଦି 3 ମିଟର ହେଲା, ଏଇଟା ଯଦି 5 ମିଟର ହେଲା, ତାହେଲେ କ୍ଷେତ୍ରଫଳ କେତେ ହେବ? ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ହେବ? 5 ଗୁଣନ 5 ମିଟର ଗୁଣନ 3 ମିଟର। ତାହେଲେ କେତେ ହେଇଗଲା? ଏଇଟା 15 ବର୍ଗ ମିଟର ଆସିଗଲା ଆମର କ୍ଷେତ୍ରଫଳ। ଉଦାହରଣ 3 ଦେଖନ୍ତୁ, 3 ଉଦାହରଣ 3। ଉଦାହରଣ 3 ଦେଖିବା। ସେ କ'ଣ କହୁଛି? 5 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ର ଯଦି ଅଛି, 5 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ର, ମାନେ ଏଇ ବର୍ଗକ୍ଷେତ୍ରଟିର ପ୍ରତି ବାହୁର ଦୈର୍ଘ୍ୟ କ'ଣ? 5 ମିଟର। ଦୀର୍ଘ ବାହୁ ବିଶିଷ୍ଟ କ୍ଷେତ୍ର ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଠାରୁ ଏହାର 2 ଗୁଣ ଦୀର୍ଘ ବାହୁ ବିଶିଷ୍ଟ କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ତାହେଲେ ୟାଠାରୁ କହୁଛି ୟାର 2 ଗୁଣ ଦୀର୍ଘ ବିଶିଷ୍ଟ ବାହୁ। ତାହେଲେ ଆଚ୍ଛା, 5ର 2 ଗୁଣ କେତେ ହୁଏ? 10। ତାହେଲେ ଗୋଟେ ବାହୁ ଅଛି, ଗୋଟେ କ୍ଷେତ୍ର ସରି ବର୍ଗଚିତ୍ର ଅଛି ଯାହାର ବାହୁ ହେଲା 5 ମିଟର, ଆଉ ଗୋଟେ ବର୍ଗକ୍ଷେତ୍ର ଅଛି ଯାହାର ବାହୁ ହେଲା ତାର 2 ଗୁଣ, ମାନେ 5 ଗୁଣନ 2 ସମାନ କେତେ ହେଇଗଲା? 10 ମିଟର। ତାହେଲେ ୟାର କ୍ଷେତ୍ରଫଳ ଆଉ ୟାର କ୍ଷେତ୍ରଫଳରେ ତୁଳନା କରିବା ପାଇଁ କହିଛି, ହେଲା। ତାହେଲେ ଏବେ ଲେଖିବି 5 ମିଟର ବାହୁର ଦୈର୍ଘ୍ୟ ଥିବା ବର୍ଗଚିତ୍ରର କ୍ଷେତ୍ରଫଳ। ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହେଇଯିବ? ହେଲା ବାହୁର ସ୍କୋୟାର। ତାହେଲେ ହେଇଗଲା କ'ଣ? ବାହୁର ମାନେ ବାହୁର 2 ଗୁଣ ହେଲା, ବାହୁର ବର୍ଗ। ତାହେଲେ 5 ଗୁଣନ 5 ବର୍ଗ ମିଟର। ଉତ୍ତର କେତେ ଆସିଗଲା? 25 ବର୍ଗ ମିଟର। ଏବେ 10 ମିଟର ବାହୁର ଦୈର୍ଘ୍ୟ ଥିବା ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହେଇଯିବ? ଏ ବି ବାହୁର ସ୍କୋୟାର। ତାହେଲେ ହେଇଗଲା କ'ଣ? 10 ଗୁଣନ 10 ବର୍ଗ ମିଟର। ତାହେଲେ କେତେ ହେଇଗଲା ଏଟା? 100 ବର୍ଗ ମିଟର। ତାହେଲେ ଅତଏବ ଦୁଇଟି ବର୍ଗଚିତ୍ରର କ୍ଷେତ୍ରଫଳ ମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ହେଇଯିବ? ପାର୍ଥକ୍ୟ ହେଇଗଲା, ଗୋଟେ ହେଲା 100 ବର୍ଗ ମିଟର ବିୟୋଗ 25 ବର୍ଗ ମିଟର। ଉତ୍ତର କେତେ ହେଇଗଲା? 75 ବର୍ଗ ମିଟର। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।